ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଣୁଛି ଗୋଟେ ନୂଆ ବ୍ଲଗ୍, ଇଣ୍ଟରେଷ୍ଟିଂ ବ୍ଲଗ୍, କାହିଁକିନା ଆମ ଗାର୍ଡ଼େନ୍ ଆପଣମାନଙ୍କୁ ବହୁତ ଭଲ ଲାଗେ। ଆପଣମାନେ କମେଣ୍ଟ କରନ୍ତି, ଆମ ଗାର୍ଡ଼େନ୍ ଟିକେ ଦେଖାନ୍ତୁ ସବୁ ଭିଡ଼ି। ଗାର୍ଡ଼େନ୍ଟା ଆମର ଏତେ ସୁନ୍ଦର ହେଇଛି, ତ ଘରଟା ହେଇଗଲା ପରେ ଗାର୍ଡ଼େନ୍ଟା ଏତେ ସୁନ୍ଦର ଯେଉଁ ବନା ହେଇଛି, ତ ଚାର ଚାନ୍ଦ ଲାଗିଯାଏ। ତ ଦୁଇଟା ଯାକ ନହେଲେ ହେଇପାରିବନି, କାରଣ ଘର ଯଦି ସୁନ୍ଦର ବନେଇଦେବ, ଗାର୍ଡ଼େନ୍ ଯଦି ନ ହେଇଥିବ ଭଲ ଲାଗିବନି। ସେଥିପାଇଁ ଗାର୍ଡ଼େନ୍ଟା ଆମର ବେଷ୍ଟ। ତ ଆପଣମାନଙ୍କୁ ଗାର୍ଡ଼େନ୍ ଦେଖେଇବି। ଆଉ ଆପଣମାନେ କମେଣ୍ଟ କରିଥିଲେ, ଜଣେ ଅନୁପମା ମ୍ୟାଡ଼ାମ୍ କହିଥିଲେ ଯେ ମ୍ୟାଡ଼ାମ୍, ଆପଣ ଘର ଚାରିପାଖ ଦେଖାନ୍ତୁ। ଘର ଚାରିପାଖ ତ ସର୍ଟସରେ ଦେଖେଇ ହେବନି, ମୁଁ ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଲି। ଘର ଚାରିପାଖ ଦେଖେଇବି, ପ୍ଲସ୍ ଆମର କେତେ ସବୁ ଗଛ ବୁଛ ଲାଗିଛି। ମୁଁ ଯେତିକି ଜାଣିଛି, ବେଶୀ ତ ସାନ ବାପା ଲଗେଇଛନ୍ତି, ସବୁକିଛି ସାନ ବାପା ଲଗେଇଛନ୍ତି। ଆମର ଯେଉଁ ପାଚେରୀରେ ସବୁ ପେଣ୍ଟିଂ ହେଇଛି, ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲୁ ତା ପୂର୍ବରୁ ବାପା କଲେଣି। ସାନ ବାପା ଏଇଠି ରହୁଥିଲେ, ତା ପୂର୍ବରୁ, ଆମେ ଆସିବା ଗାଁକୁ ଆସିବା ପୂର୍ବରୁ ହେଲାଣି ପେଣ୍ଟିଂ। ସେଥିପାଇଁ 4-5 ବର୍ଷ ହେଇ ଉପରେ ହେଇଗଲାଣି, ଅଧିକ। ସେଥିପାଇଁ ଟିକେ ଟିକେ କଲର୍ ବି ଛାଡ଼ିଗଲାଣି। କିନ୍ତୁ ଯେତିକି ବି ଅଛି ଆପଣମାନଙ୍କ ସହିତ ଆସନ୍ତୁ, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା ଆମର ବଗିଚା ଆଉ ଆମର ଯେଉଁ କାନ୍ଥରେ ଯେଉଁ ଡିଜାଇନ୍ ହେଇଛି, ଯେଉଁ ଚିତ୍ର ହେଇଛି, ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ। ଆପଣମାନେ ତ ଦେଖିଛନ୍ତି, ଏଇଟା ଆମର ମେନ୍ ଗେଟ୍। ଏଇଠୁ ଷ୍ଟାର୍ଟ କରିବା ପ୍ରଥମେ। ତ ଏଇ ଡିଜାଇନ୍ ଗଛ ଲଗା ହେଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫୁଲ ଗଛ। ଚାଲନ୍ତୁ ଭିତରକୁ ଯିବା, ଡିଜାଇନ୍ ପାଖକୁ ଯିବା। ତ ଏଇ ସାଇଡ଼୍ରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଯେହେତୁ ବର୍ଷା ଦିନ, ସଫା ହେଇଛି ବି ଗାର୍ଡ଼େନ୍, କିନ୍ତୁ ଗଛ ମାନେ ଟିକେ ଟିକେ ଉଠି ଯାଇଛି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରୁଛି। କେତେ ସୁନ୍ଦର ପେଣ୍ଟିଂ ହେଇଛି। ମୁଁ ତ ବ୍ଲଗ୍ରେ ଦେଖେଇଛି ବହୁତ ସାରା ଆମର ଗଛ, 10-12 ପ୍ରକାର ମନ୍ଦାର, କିଛି କିଛି 4-5ଟା ଗଛ ବି ମରିଗଲା, ମାନେ ଛୋଟ ଛୋଟ ଗଛ ବଢ଼ିଲାନି। ତାପରେ ଟେବୁଲ ଗୋଲାପ, ଟଗର ଆଉ ତରାଟ, କନିଅର, ମନ୍ଦାର 10-12 ପ୍ରକାର ଆପଣମାନଙ୍କୁ କହୁଛି। ବହୁତ କଲର୍ କଲର୍ ବାଲା ମନ୍ଦାର ସବୁ ଲଗା ହେଇଛି, ସବୁ କିଣା ହେଇକି ସାନ ବାପା ସବୁ ଲଗେଇଛନ୍ତି। ତାପରେ ଜାମୁଡୋଳ ଗଛ, ପିଜୁଳି, ବହୁତ ସାରା ଗଛ ଅଛି। ଆପଣମାନଙ୍କୁ ଦେଖୁ ଏମିତି ହେଇ ହେଇ ଯାଇଛି। ଦେଖନ୍ତୁ କେତେ ସୁନ୍ଦର। ପେଣ୍ଟିଂ କରିବାର ମିନିଂ ସାନ ବାପା କୁହନ୍ତି, ପେଣ୍ଟିଂ ମାନେ ନର୍ମାଲ ଯଦି ପାଚେରୀଟାରେ କଲର୍ ହେଇଯିବ, ପେଣ୍ଟିଂ କଲେ କ'ଣ ଜଣେ ଗୋଟେ ଚିତ୍ରକୁ ଦେଖିବା ପାଇଁ ଗଛକୁ ସାଇଡ଼୍ କରିକି ଦେଖିବ, ଏ ଚିତ୍ରଟା କେମିତି ହେଇଛି, କ'ଣ ବନା ହେଇଛି, ଆର ମାନେ କ'ଣ, କ'ଣ ପାଇଁ ବନା ହେଇଛି। ତ ସେଇ ଜିନିଷଟା ଟିକେ ଇଣ୍ଟରେଷ୍ଟ କରିବ ଲୋକମାନଙ୍କୁ। ଧର ଯିଏ ଗୋଟେ ଆସିଥିବେ ଗେଷ୍ଟ, ମାନେ ଆମର ପାଚେରୀକି ଫାଷ୍ଟ ଦେଖିବେ କେତେ ସୁନ୍ଦର ପେଣ୍ଟିଂ ହେଇଛି, ଗଛକୁ ସାଇଡ଼୍ କରିକି ଭିତରକୁ ଯାଇକି ଦେଖିବେ ଏତେ ସୁନ୍ଦର ପେଣ୍ଟିଂ ହେଇଛି। ତ ସେଥିପାଇଁ ବେଶୀ ଇମ୍ପ୍ରେସ୍ କରିଦେବ ଲୋକମାନଙ୍କୁ। ତ ସେଥିପାଇଁ ସାନ ବାପା ଏସବୁ ଜିନିଷ କରିଛନ୍ତି। ତ ଜଣେ ଗୋଟେ ଚିତ୍ରକୁ ଦେଖିବା ପାଇଁ ପାଖକୁ ଯିବ, ଏ ଚିତ୍ରଟା ହେଇଛି, ଏଇଟା କେମିତି ହେଇଛି, ଏହାର ଥିମ୍ କ'ଣ, ଆ ମାନେ କ'ଣ ଏଇଟା। ସେଥିପାଇଁ ଗଛ ସହିତ ସେ ଯେଉଁ ପେଣ୍ଟିଂଟା ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି। ତ ଇଏ ତ ଜାମୁଡୋଳ ଗଛ, ଇଏ ପିଜୁଳି ଗଛ, ଆପଣମାନେ ଦେଖନ୍ତୁ, ପିଜୁଳି ବି କଷି କଷି ହେଇଛି। ଇଏ ତ ସବୁ ମନ୍ଦାର ଗଛ। ଇଏ ଗୋଟେ ଅଲଗା, ଖାଲି ଆ ପତ୍ରଟା କଲରିଂ ଖାଲି। ଇଏ ଗୋଟେ ଫୁଲ, ଆକ୍ଚୁଆଲି ଇଏ ହେଲା ଗଛର ଫୁଲ ଏଇଟା ତାର। ବହୁତ ସୁନ୍ଦର ଲାଗେ ଏ ଗଛଟା। ଏପଟେ ଆଉ କ'ଣ, ଏ ସବୁ ମନ୍ଦାର। ଇଏ କ'ଣ ଦେଖୁଛନ୍ତି? ଇଏ ହେଲା ପାନପତ୍ର। ଏ ପାନପତ୍ର ବୋଉ ଲଗେଇଛନ୍ତି। ମାନେ ଯେତେବେଳେ ପାନ ସର୍ଟେଜ୍ ହୁଏ, ମାନେ କିଛି ବି ଧର ପାନପତ୍ର ସରିଯାଇଥାଏ, ବୋଉ ତ ଆଣନ୍ତି କିଣିକି, ବାପା ବୋଉ ଖାଆନ୍ତି ଯେହେତୁ ପାନ, ତ ପାନପତ୍ର ଯେତେବେଳେ ସରିଯାଇଥାଏ, ଏଇଠୁ ସାଙ୍ଗେ ସାଙ୍ଗେ ଯାଏ ପାନ ଭାଙ୍ଗିଦିଏ। ମାନେ ପାନର କେବେ ଅଭାବ ରହିବନି, ପାନ ବହୁତ ବାପା ବୋଉ ଖାଆନ୍ତି। ତ ପାନପତ୍ର ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଏ ପେଣ୍ଟିଂ ଉପରେ ପାନପତ୍ର ଗଛଟା କେମିତି ମାଡ଼ିଛି, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ହେଉଛି ପାନପତ୍ର ଗଛ, ଆଉ ଏଇଟା ପେଣ୍ଟିଂ କରାହେଇଛି। ଆଉ ତାରି ଉପରେ ଲଟେଇଛି। ବର୍ଷା ଦିନ ଯେହେତୁ ପୁରା ଫିଲଅପ୍ ହେଇକି ପୁରା କଅଁଳିଛି, ବଢ଼ୁଛି ବଢ଼ିଆ ସେ। ଆଉ ଏପଟେ ବି ହେଇଛି ପେଣ୍ଟିଂ, ଦେଖନ୍ତୁ। ଏପଟେ ଟିକେ ଟିକେ କଲର୍ ଛାଡ଼ିଗଲାଣି, କାହିଁକିନା ମନି ପ୍ଲାଣ୍ଟ ଏମିତି ଲଟେଇ ଯାଇଥିଲା, ସେଥିପାଇଁ କଲର୍ ଛାଡ଼ି ଯାଇଛି। ଏଠି ବି କିଛି ପେଣ୍ଟିଂ ହେଇଛି। କହୁଥିଲି, ପେଣ୍ଟିଂ ଯେହେତୁ ଟିକେ ଟିକେ ଛାଡ଼ିଗଲାଣି, ବର୍ଷା ବର୍ଷା ହେଇକି ବାହାରେ ଯେହେତୁ କଲର୍ ଗୁଡ଼ା ହେଇଛି। ଏଠି ବି କିଛି କିଛି ହେଇଛି। ରାଇଟ୍ ଟୁ ଏଜୁକେସନ୍ ବହୁତ କିଛି ଛାଡ଼ିଗଲାଣି, ଦେଖନ୍ତୁ। ଆଣିନି। ଏଠି ଦେଖନ୍ତୁ, କ'ଣ ତଳି ରୁଆ ଚାଲିଛି। ଯେଉଁ ଆମର ଚାଷୀ ମାନେ ଯେଉଁ ତଳି ରୁଆନ୍ତି, ସେଠି ତଳି ରୁଆ ଚାଲିଛି। ଏଠି ଝରଣା, ରାଇଟ୍ ଟୁ ଏଜୁକେସନ୍, ସବୁକିଛି ମିନିଂ। ଏଠି କ'ଣ ନେଉଛନ୍ତି, ଯେଉଁ କ'ଣ ନଡ଼ା ବୋଧେ ନେଉଛନ୍ତି କି କ'ଣ, ଛୋଟ ଛୋଟ ଚିତ୍ର ହେଇଛି। ଏପଟେ ଗୋଟେ କ'ଣ ବି ହେଇଛି। ଏପଟେ ଯେହେତୁ ଜାଳ ଥୁଆ ହେଇଛି, ଝରଣା ହେଇଛି। ଏପଟେ ଦେଖନ୍ତୁ, କୁମ୍ଭାର ଯେଉଁ ମାଟିର ଜିନିଷ ସବୁ ଗଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାଟିର ଜିନିଷ ସବୁ ଗଢ଼ୁଛି। ପେଣ୍ଟିଂ ହେଇଛି, ସବୁ ବଢ଼ିଆ ବଢ଼ିଆ ହେଇଛି। କିଛି କିଛି ଜାଗାରେ ଏମିତି ଫୁଲ ହେଇଛି। ଏସବୁ ଯେହେତୁ ଟିକେ ବଣ ହେଇଯାଇଛି, ସେ ଟିକେ ଲୁଚିଗଲାଣି ତା ପେଣ୍ଟିଂ ଗୁଡ଼ାକ। ଏଠି ଆଦିବାସୀମାନେ ଡ୍ୟାନ୍ସ କରୁଛନ୍ତି ତାଙ୍କର ଯେଉଁ ପର୍ବରେ। ଏପଟେ ଗୋଟେ ମା ଆଉ ଛୁଆ ଚଢ଼େଇଟେ। ସବୁ ମିନିଂଫୁଲ୍ ପେଣ୍ଟିଂ ବନା ହେଇଛି, ସବୁ ଜିନିଷ, ସବୁ ପେଣ୍ଟିଂ ଗୁଡ଼ାକ। ମୁଁ ତ ବେଶୀ କିଛି କହିପାରୁନି, ଯେଉଁ ଗୋଟେ ଗୋଟେ ଜାଣିପାରୁଛି ସେଇଟା କହିପାରୁଛି। ଆଉ ଏପଟେ ତ ସବୁ ଦେଖନ୍ତୁ, ଏପଟେ ପିଜୁଳି ଗଛ ସବୁ ଏପଟେ ଅଛି। ଏପଟେ ସବୁ ଏମିତି ବନା ହେଇଛି। ଗଛ ତ ପ୍ରାୟ ଫୁଲ ଗଛ, ଆଉ କିଛି କିଛି ବେଶୀ ତ ଲଗା ହେଉନି। ମାନେ କିଛି ଫଳନ୍ତି ଗଛ ରହିଲେ ବି ମାଙ୍କଡ଼ ସବୁ ଖାଇଦେଉଛି, କିଛି ବି ରହିପାରୁନି। ଦେଖନ୍ତୁ କେତେ ଲେମ୍ବୁ ହେଇଛି ଗଛରେ ଆମର, କେତେ ଲେମ୍ବୁ ଏପଟେ ଆମର। ଦେଖନ୍ତୁ କେତେ ଲେମ୍ବୁ ହେଇଛି। ଏପଟେ ଲଟା ମାଡ଼ିଛି, ଏ ହେଲା ଅଙ୍ଗୁର ଲଟା। ଅଙ୍ଗୁର ଲଟା ଏଇଟା, ମାନେ ଏ ଗଛଟା ଆମର ଫାଷ୍ଟ ଗୋଟେ ଅଙ୍ଗୁର ଗଛ ଲଗା ହେଇଥିଲା, ବହୁତ ପେନ୍ଥା ପେନ୍ଥା ଅଙ୍ଗୁର ବି ଫଳୁଥିଲା। ଆଉ ଆପେଲ ଗଛ ବି ଲଗା ହେଇଥିଲା, ସେ ଗଛଟା ମରିଗଲା। ଏବେ ଅଙ୍ଗୁର ଏବେ ଫଳିବା ଷ୍ଟାର୍ଟ କରୁଛି, ତିନିଟା ପେନ୍ଥା ହେଲାଣି, ଗଣ୍ଠି ଗଣ୍ଠି ହେଉଛି। ଆଉ ମାନେ ଖୁସିର କଥା ଯେ ଅଙ୍ଗୁରଟା ପୁରା ମିଠା ଅଛି, ମାନେ କଳା କଳା ଅଙ୍ଗୁର, କଳା ନୁହେଁ ତ ପୁରା କଳା ନୁହେଁ, ଟିକେ ମାନେ କ'ଣ କହିଲୁ, ଇଏ କଲର୍ଟା ବ୍ରାଉନ୍ କଲର୍। ବ୍ରାଉନ୍ କଲର୍ ଯେଉଁ ଗ୍ରେପ୍ସଟା ଥାଏନି, ସେ ବ୍ରାଉନ୍ କଲର୍ ମାନେ ଏଥିରେ ହେଉଛି। ଦୁଇ ତିନିଟା ଥିଲା ଅଙ୍ଗୁର, ପାଚି ଯାଇଥିଲା। ମୁଁ ବୋଉଙ୍କୁ ଗୋଟେ ଟେଷ୍ଟ କରିବାକୁ ଦେଇଥିଲି। ମାଙ୍କଡ଼ ତ ଖାଇଦେଉଛି ସବୁ, ମାଙ୍କଡ଼ ଚଢ଼େଇ ସବୁ ଖାଇଦେଉଛନ୍ତି। ତ ଦୁଇ ତିନିଟା ଥିଲା, ବୋଉ ଗୋଟେ ଟେଷ୍ଟ କରିଥିଲେ, ମୁଁ ଗୋଟେ ଟେଷ୍ଟ କରିଥିଲି, ମିଠା ଅଙ୍ଗୁର। ତ ଏବେ ଏବେ ଷ୍ଟାର୍ଟ ହେଉଛି, କିନ୍ତୁ ଯେଉଁ ଗୋଟେ ଗୋଟେ ପେନ୍ଥା ହେଉଛି ଆଜ୍ଞା, ସେ ରହୁନି, ମାଙ୍କଡ଼ ଖାଇଦେଉଛନ୍ତି। ତ ଏବେ ଅଙ୍ଗୁର ଲଟା ପୁରା ଏମିତି ମାଡ଼ିଛି ଦେଖନ୍ତୁ। ସେଥିପାଇଁ ଆ ଭାଡ଼ିଟା, ସେ ଲଟା ମାଡ଼ିବା ପାଇଁ ଏ ଭାଡ଼ିଟା କରାହେଇଛି। କିନ୍ତୁ ଇଏ ହେଲା ଅଙ୍ଗୁର ଲଟା। ମାନେ ତାର କେଉଁଠୁ ଷ୍ଟାର୍ଟ ହେଉଛି ଆପଣମାନଙ୍କୁ ଦେଖାଉଛି। ସପୋଜ୍ ଏଇଠୁ ପେନ୍ଥାଟା ଷ୍ଟାର୍ଟ ହେଉଛି, ଏମିତି ଏଇଠୁ ଷ୍ଟାର୍ଟ ହେଉଛି ପେନ୍ଥା, ଗଣ୍ଠି ଗଣ୍ଠି ପୁରା। କେଉଁଠି ଯଦି ହେଇଥିବ ମୁଁ ବି ତ ଜାଣିପାରୁନି, ନହେଲେ ଦେଖିଲେ ବହୁତ ଛୋଟ ଛୋଟ ଷ୍ଟାର୍ଟ ହେଉଛି ନା। ଆଉ ଏପଟେ ଦେଖନ୍ତୁ କେତେ ଇଏ ସବୁ ଲେମ୍ବୁ ଏପଟେ ଏମିତି ଓହଳିଛି। ଜଣେ ଝିଅଟେ ଧରିଛି କଇଁ ଫୁଲ, ଧରିଛି କଇଁ ଫୁଲ, ପୋଖରୀରୁ ଆଣିକି କଇଁ ଫୁଲ ଧରିଛି। ଏପଟେ ଗୋଟେ ଗାଁର ଚିତ୍ର କରାଯାଇଛି, ଗୋଟେ ଗାଁର ଦୃଶ୍ୟ, ଚାଳ ଘର, ଧାନ ସୀସା ପଡ଼ିଛି, ଲକ୍ଷ୍ମୀ ପୁରାଣ। ଦେଖନ୍ତୁ, ଇଏ ହେଲା ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି, ମାଣ ବସିଛି, ମାନେ ମାଆଙ୍କର ଲକ୍ଷ୍ମୀ ପୂଜା ହେଉଛି, ଦୀପ ବହି ପଢ଼ା ହେଉଛି, ଚାଳ ଘର ଦେଖନ୍ତୁ, ଧାନ ସୀସା ପଡ଼ିଛି, ସବୁ କିଛି ଦର୍ଶା ହେଇଛି ଏ ଚିତ୍ର। ଆପଣ ଦେଖୁଥିବେ ଏଇ ଚିତ୍ରଟା, କିନ୍ତୁ ମାନେ ଯିଏ ଜାଣିଥିବ ସେ କହିପାରିବ। ଯିଏ ଜାଣିଥିବ ଲକ୍ଷ୍ମୀ ପୁରାଣ ବିଷୟରେ କି ମାଣବସା, ଆମର ତ ଓଡ଼ିଆ ମାନେ ହିଁ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ଚିତ୍ରକୁ ଦେଖିଲା ପରେ, ପାଖକୁ ଆସିଲା ପରେ ଜଣେ ଜାଣିପାରିବ ଯେ ଜଣେ ଜାଣିପାରିବ ଯେ ଏ ଚିତ୍ରଟା ଏଇଥିପାଇଁ ହେଇଛି, ଦର୍ଶା ହେଇଛି। ଦେଖନ୍ତୁ।
ଏଇଟା ହଉଛି ଚଉରା, ଏଗୁଡ଼ା ସବୁ ହଉଛି ଚାଳ ଘର। ଏଇଟା ମା ଲକ୍ଷ୍ମୀଙ୍କର
ମା ଲକ୍ଷ୍ମୀଙ୍କର ମାଣ ବସୁଛି ଏପଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଉ ଏଠି ସବୁ ବହି, ଏଠି ଜଣେ ବହି ପଢୁଛନ୍ତି।
ହୁଁ, ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ଏପଟେ ପୂଜା କରୁଛନ୍ତି। ଦେଖନ୍ତୁ, ଗୋଟେ ବଢ଼ିଆ ଚିତ୍ର ଆପଣମାନଙ୍କୁ ଦେଖାଉଛି। ଗୋଟେ ଝିଅ ସବାରିରେ ବସିକି ତା ଶାଶୁଘରକୁ ଯାଉଛି। ଦେଖନ୍ତୁ, ଏ ଚିତ୍ରରେ ସେଇଆ ଦର୍ଶା ହେଇଛି, କେତେ ସୁନ୍ଦର ଲାଗୁଛି। ତା ଏଣ୍ଡ ଏଇଠି ହେଇଗଲା ଆମର ମେନ୍ ଗେଟ୍।
ସବୁ ଚିତ୍ରରେ କିଛି ନା କିଛି ମିନିଂ ସବୁ ଅଛି। ଯେମିତିକି ଜଣେ ଭାରତନାଟ୍ୟମ କରୁଛନ୍ତି, ଜଣେ ଓଡ଼ିଶୀ ନାଚୁଛନ୍ତି, କୋଉ ଝିଅ
ରାଇଟ୍ ଟୁ ଏଜୁକେସନ୍। ତାପରେ କେଉଁଠି କୁମାର ହାଣ୍ଡି ମାଠିଆ ଗଢ଼ୁଛି।
କୋଉଠି ଯୋଉ ଲକ୍ଷ୍ମୀ ପୁରାଣ ପଢା ହଉଛି।
ସେଥିପାଇଁ ଆମ ଗାର୍ଡ଼େନଟା ଆମକୁ ବହୁତ ଭଲ ଲାଗେ। ଯେଉଁମାନେ ବି ଆସନ୍ତି, ଫଟୋ ଉଠାନ୍ତି, ବହୁତ ଖୁସି ଲାଗେ। ଗାର୍ଡ଼େନଟା ସେମିତି ସାନ ବାପା ବନେଇଛନ୍ତି, ତ ସେଥିପାଇଁ ଆସିକି ଜଣେ ଦେଖୁଛନ୍ତି ଯେ ମାନେ ବାହାରେ ବସିଗଲେ ଆପଣ ଘରକୁ ଯିବାକୁ ପଡ଼ିବନି। ବାହାରେ ବସିଗଲେ ଚେୟାର ପକେଇକି ପୋଟିକରେ ଆପଣଙ୍କ ପେଟ ପୁରିଯିବ ଗାର୍ଡ଼େନକୁ ଦେଖି।
ଆମ ଘର ପାଖରେ ଯେଉଁମାନେ ମାନେ ନୂଆ ଲୁଗା ପିନ୍ଧନ୍ତି ଜନ୍ମଦିନ ଫନ୍ମଦିନ, ସେମାନେ ଥାଏ ଏଇଠିକି ଖାଲି ଫଟୋ ଉଠେଇକି ଆସନ୍ତି।
ଫଟୋ ଉଠାଇ ଆସନ୍ତି, ତତେ ଖୁସି ଲାଗେ। ଆଉ ଏଣ୍ଡରେ ଆସିକି ତ ପହଞ୍ଚିଗଲି। ମାନେ ଯାହା ଯେତେ ବି ଗଛ ସବୁ ଲଗେଇଛନ୍ତି, କେବଳ ସାନ ବାପା। ସାନ ବାପା ଏ ଗାର୍ଡ଼େନଟାକୁ ସୁନ୍ଦର କରି। ଆଶା କରୁଛି ଏ ଗାର୍ଡ଼େନଟା ଆପଣମାନଙ୍କୁ, ଆମ ଗାର୍ଡ଼େନଟା ଆପଣମାନଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ। ଆଉ ଏଠି ମାନେ ଗଛ ଏତେ ଲାଗିଛି, ଆମର ଗୋଟେ ଘର ତା ଚାରି ପାଖରେ ଗଛ, ଅକ୍ସିଜେନ୍ ଲେବୁଲ୍ ଆଜ୍ଞା ବହୁତ ଭରପୁର।
ଏତେ ସୁନ୍ଦର ଲାଗେ ବାହାରେ ବସିଲେ, ଏତେ ପବନ ଦିଏ।
ଯେତେବେଳେ ହବ ଏଇଟା ଯଦି ବର୍ଷା ଋତୁ, ଆପଣ ଏଇ ପୋର୍ଟିକୋରେ ବସିବେ, ଘରକୁ ଯିବେ ନାହିଁ। ମାନେ ଘରେ ଏମିତି ଗୁଳୁଗୁଳି ଲାଗେ, ବାହାରେ ବଢ଼ିଆ, ଏକଦମ ବଢ଼ିଆ ପବନ ଦବ। ଯିଏ ଆସିବେ ଏଇଠି ବସ।
ଆଶା କରୁଛି ଆମମାନଙ୍କ ଗାର୍ଡ଼େନଟା ଆପଣଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ ଦେବେ କ'ଣ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି। ସବୁ ମୁଁ ଆପଣମାନଙ୍କୁ, ଯଦି ବି କ'ଣ ରେସିପି ଯଦି ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ମୁଁ କରିବା ପାଇଁ ଟ୍ରାଏ କରିବି। ଆମର ଏଇ ଛୋଟିଆ ଗାର୍ଡ଼େନଟା ଆପଣମାନଙ୍କ ମନକୁ ଛୁଇଁଛି। ଯଦି ମନକୁ ଛୁଇଁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ବାଏ ବାଏ।